ଢେଙ୍କିକୋଟ ଫାଣ୍ଡିରେ 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଫାଣ୍ଡିରେ 79ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଫାଣ୍ଡିର ମହିଳା ଏସ୍ଆଇ କ୍ଷୀରୋଦିନୀ ନିଆଲ ପତାକା ଉତ୍ତୋଳନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ। ଫାଣ୍ଡିର ଅନ୍ୟାନ୍ୟ କର୍ମଚାରୀଙ୍କ ମଧ୍ୟରେ ଗୀତାରାଣୀ ସାହୁ, ରଞ୍ଜୁସ୍ମିତା ନାୟକ, କପିଳେଶ୍ୱର ରାଉତ ପ୍ରମୁଖ ଏହି ପତାକା ଉତ୍ତୋଳନରେ ସାମିଲ ଥିଲେ। ଫାଣ୍ଡି ଅଧିକାରୀ ଓ ସାମ୍ବାଦିକ ସଞ୍ଜୟ କୁମାର ସାହୁ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ, ଉଦ୍ଦେଶ୍ୟ, ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।